ଆସନ୍ତୁ ଜାଣିବା ଭଗବାନ ଶିବ କାହିଁକି ବାଘ ଛାଲ ପିନ୍ଧନ୍ତି, ଏକ ପୌରାଣିକ କାହାଣୀ। ପ୍ରାଚୀନ କାଳରେ ଦଣ୍ଡକାରଣ୍ୟ ନାମକ ଘନ ଜଙ୍ଗଲରେ ଅନେକ ମହାନ ଋଷି ବାସ କରୁଥିଲେ। ସେମାନେ ଦିନ ରାତି ଯଜ୍ଞ, ତପ ଓ ତପସ୍ୟାରେ ଲୀନ ରହୁଥିଲେ। ସେମାନଙ୍କର ତପୋବଳ ଏତେ ବଢ଼ିଯାଇଥିଲା ଯେ ଦେବତାମାନେ ମଧ୍ୟ ସେମାନଙ୍କୁ ସମ୍ମାନ କରୁଥିଲେ। କିନ୍ତୁ ଧୀରେ ଧୀରେ ସେହି ତପସ୍ୟା ସହିତ ସେମାନଙ୍କ ମନରେ ଅହଙ୍କାର ମଧ୍ୟ ବଢ଼ିବାକୁ ଲାଗିଲା। ଋଷିମାନେ ଭାବିବାକୁ ଲାଗିଲେ, ଆମର ଯଜ୍ଞ ଓ ମନ୍ତ୍ର ହିଁ ସବୁକିଛି। ଆମ ଶକ୍ତି ଆଗରେ ଦେବତାମାନେ ମଧ୍ୟ କିଛି ନୁହନ୍ତି। ଏହି ଅହଙ୍କାର ଦେଖି ଭଗବାନ ଶିବ ଚିନ୍ତା କଲେ, ଯଦି ଏମାନଙ୍କ ଗର୍ବ ଭାଙ୍ଗିବା ନାହିଁ, ତେବେ ଏମାନେ ପ୍ରକୃତ ଜ୍ଞାନରୁ ଦୂରେଇ ଯିବେ। ଏହାପରେ ମହାଦେବ ଜଣେ ଦିଗମ୍ବର ଯୋଗୀ ରୂପରେ ଧାରଣ କରି ସେହି ବନରେ ପ୍ରବେଶ କଲେ। ତାଙ୍କ ଶରୀର ଭସ୍ମରେ ଆଚ୍ଛାଦିତ ଥିଲା, ଜଟାରେ ଗଙ୍ଗା ବିରାଜମାନ କରୁଥିଲେ ଏବଂ ତାଙ୍କ ମୁଖମଣ୍ଡଳରୁ ଅପୂର୍ବ ତେଜ ବିଚ୍ଛୁରିତ ହେଉଥିଲା। ଋଷିପତ୍ନୀମାନେ ସେହି ଅଲୌକିକ ଯୋଗୀକୁ ଦେଖି ତାଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧାରେ ଆକର୍ଷିତ ହେଲେ। କିନ୍ତୁ ଋଷିମାନେ ଏହାକୁ ଭୁଲ ବୁଝି ଭୟଙ୍କର କ୍ରୋଧରେ ଜଳି ଉଠିଲେ। କ୍ରୋଧରେ ସେମାନେ ଯଜ୍ଞକୁଣ୍ଡରୁ ଏକ ଭୟଙ୍କର ବାଘ ସୃଷ୍ଟି କରି ମହାଦେବଙ୍କ ଉପରେ ଛାଡ଼ିଦେଲେ। ସେହି ବାଘ ଭୟଙ୍କର ଗର୍ଜନ କରି ଶିବ ଆଡ଼କୁ ଧାଇଁ ଆସିଲେ। କିନ୍ତୁ ମହାଦେବ ଶାନ୍ତ ଭାବରେ ହସିଲେ। ଏକ ମୁହୂର୍ତ୍ତରେ ସେ ବାଘକୁ ବଶ କରି ତାହାର ଚର୍ମକୁ ନିଜ କଟିରେ ପରିଧାନ କଲେ। ଏହା ଦେଖି ଋଷିମାନେ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ସେମାନଙ୍କର ଅହଙ୍କାର ଏପର୍ଯ୍ୟନ୍ତ ଭାଙ୍ଗିନଥିଲା। ସେମାନେ ପୁଣି ଯଜ୍ଞ ଶକ୍ତିରେ ଏକ ଭୟଙ୍କର ବିଷଧର ସର୍ପ ସୃଷ୍ଟି କଲେ। ସେହି ସର୍ପ ଫଣା ଟେକି ଶିବଙ୍କ ଆଡ଼କୁ ମାଡ଼ି ଆସିଲା। କିନ୍ତୁ ମହାଦେବ ତାହାକୁ ଧରି ନିଜ ଗଳାରେ ମାଳା ଭଳି ଧାରଣ କଲେ। ତାପରେ ଋଷିମାନେ ଏକ ଭୟଙ୍କର ଅସୁରକୁ ସୃଷ୍ଟି କଲେ। ସେହି ଅସୁର ସମଗ୍ର ବନକୁ କମ୍ପାଇ ଦେଉଥିଲା। କିନ୍ତୁ ମହାଦେବ ତାକୁ ପାଦ ତଳେ ଦଳନ କରି ଆନନ୍ଦରେ ତାଣ୍ଡବ କରିବାକୁ ଲାଗିଲେ। ସେତେବେଳେ ସମଗ୍ର ବ୍ରହ୍ମାଣ୍ଡ ଶିବମୟ ହୋଇଉଠିଲା। ଋଷିମାନେ ବୁଝିପାରିଲେ ଯେ ଏହି ଯୋଗୀ ସାଧାରଣ ମଣିଷ ନୁହେଁ, ସେ ସ୍ୱୟଂ ଦେବାଧିଦେବ ମହାଦେବ। ସେମାନେ ତାଙ୍କ ଚରଣରେ ପଡ଼ି କ୍ଷମା ମାଗିଲେ। ମହାଦେବ ସ୍ନେହର ସହିତ କହିଲେ, ତପସ୍ୟାର ଉଦ୍ଦେଶ୍ୟ ଅହଙ୍କାର ନୁହେଁ, ବରଂ ନମ୍ରତା ଓ ଈଶ୍ୱରଙ୍କ ପ୍ରତି ସମର୍ପଣ। ଯିଏ ନିଜ ଭିତରେ କାମ, କ୍ରୋଧ, ଲୋଭ ଓ ମୋହକୁ ଜୟ କରେ, ସେହି ପ୍ରକୃତ ଜ୍ଞାନୀ। ସେହିଦିନଠାରୁ ବାଘଛାଲ ମହାଦେବଙ୍କର ବୈରାଗ୍ୟ, ନିର୍ଭୟତା ଓ ପଶୁପ୍ରବୃତ୍ତି ଉପରେ ବିଜୟର ପ୍ରତୀକ ହୋଇ ରହିଗଲା। ଋଷିମାନେ ଯେତେବେଳେ ମହାଦେବଙ୍କ ଚରଣରେ ପଡ଼ି କ୍ଷମା ପ୍ରାର୍ଥନା କଲେ, ସେତେବେଳେ ଭଗବାନ ଶିବ ସେମାନଙ୍କ କ୍ରୋଧରେ ନୁହେଁ, ବରଂ କରୁଣାର ଦୃଷ୍ଟିରେ ଚାହିଁଲେ। ମହାଦେବଙ୍କ ସ୍ୱଭାବ ହେଉଛି ଆଶୁତୋଷ, ଅର୍ଥାତ୍ ଯିଏ ଅତି ଶୀଘ୍ର ପ୍ରସନ୍ନ ହୁଅନ୍ତି। ସେ କହିଲେ, ହେ ମୁନିଗଣ, ଜ୍ଞାନ ସେତେବେଳେ ସାର୍ଥକ ହୁଏ ଯେତେବେଳେ ତାହା ସହିତ ନମ୍ରତା ରହିଥାଏ। ଅହଙ୍କାର ମଣିଷକୁ ସତ୍ୟଠାରୁ ଦୂରେଇ ନେଇଯାଏ। ମହାଦେବଙ୍କ ଏହି ବାଣୀ ଶୁଣି ଋଷିମାନଙ୍କ ଆଖିରୁ ଅନୁତାପର ଅଶ୍ରୁ ବୋହିବାକୁ ଲାଗିଲା। ସେମାନେ ବୁଝିପାରିଲେ ଯେ ତପସ୍ୟା, ଯଜ୍ଞ ଓ ଶାସ୍ତ୍ରଜ୍ଞାନ ଥାଇ ମଧ୍ୟ ଯଦି ମନରେ ଗର୍ବ ଥାଏ, ତେବେ ସେହି ଜ୍ଞାନ ନିରର୍ଥକ। ସେହି ସମୟରେ ବ୍ରହ୍ମା, ବିଷ୍ଣୁ ଓ ଅନ୍ୟ ଦେବତାମାନେ ସେଠାରେ ପ୍ରକଟ ହେଲେ। ସମସ୍ତ ଦେବଗଣ ମହାଦେବଙ୍କୁ ପ୍ରଣାମ କରି ସ୍ତୁତି ଆରମ୍ଭ କରିବାକୁ ଲାଗିଲେ। ଆକାଶରେ ଦେବତାମାନେ ପୁଷ୍ପବର୍ଷା କଲେ, ଗନ୍ଧର୍ବମାନେ ଭକ୍ତିମୟ ସଙ୍ଗୀତ ଗାଇଲେ ଏବଂ ଅପ୍ସରାମାନେ ନୃତ୍ୟ କରିବାକୁ ଲାଗିଲେ। ତାପରେ ମହାଦେବ ଆନନ୍ଦ ତାଣ୍ଡବ ଆରମ୍ଭ କଲେ। ତାଙ୍କ ଜଟାରୁ ମା ଗଙ୍ଗା ପ୍ରବାହିତ ହେଉଥିଲେ, ମସ୍ତକରେ ଚନ୍ଦ୍ରମା ଶୋଭା ପାଉଥିଲେ, ଗଳାରେ ବାସୁକୀ ନାଗ ଦୋଳାୟମାନ ହେଉଥିଲେ ଏବଂ କଟିରେ ବାଘଛାଲ ଦିବ୍ୟ ତେଜରେ ଚମକୁଥିଲା। ଦେବତାମାନେ ବୁଝିଗଲେ ଯେ ବାଘଛାଲ କେବଳ ଏକ ବସ୍ତ୍ର ନୁହେଁ, ଏହା ମଣିଷ ଭିତରେ ଥିବା କାମ, କ୍ରୋଧ, ଲୋଭ ଓ ଅହଙ୍କାର ଉପରେ ବିଜୟର ପ୍ରତୀକ। ମହାଦେବଙ୍କର ଆନନ୍ଦ ତାଣ୍ଡବ ଦେଖି ସମଗ୍ର ଦଣ୍ଡକାରଣ୍ୟ ଦିବ୍ୟ ଆଲୋକରେ ଭରିଗଲା। ଦେବତା, ଗନ୍ଧର୍ବ ଏବଂ ସିଦ୍ଧ ପୁରୁଷମାନେ ଆକାଶରୁ ଭଗବାନ ଶିବଙ୍କ ଜୟଧ୍ୱନି କରିବାକୁ ଲାଗିଲେ। ଋଷିମାନେ ନିଜ ଭୁଲ ପାଇଁ ପୁଣି ଥରେ କ୍ଷମା ମାଗିଲେ ଏବଂ ବିନମ୍ର ହୋଇ ପଚାରିଲେ, ହେ ଦେବାଧିଦେବ, ଆମେ ଏତେ ବର୍ଷ ତପସ୍ୟା କଲୁ, ତଥାପି ଆମ ମନରେ ଅହଙ୍କାର କିପରି ଆସିଗଲା? ମହାଦେବ ମୃଦୁ ହସି କହିଲେ, ହେ ମୁନିଗଣ, ମଣିଷ ଯେତେବେଳେ ନିଜ ଶକ୍ତିକୁ ଈଶ୍ୱରଙ୍କ କୃପା ବୋଲି ନ ଭାବି ନିଜର ବୋଲି ମନେକରେ, ସେତେବେଳେ ଅହଙ୍କାର ଜନ୍ମ ନିଏ। ଅହଙ୍କାର ହିଁ ମଣିଷର ସବୁଠାରୁ ବଡ଼ ଶତ୍ରୁ।
ଏହାପରେ ଭଗବାନ ଶିବ ନିଜ କଟିରେ ପରିଧାନ କରିଥିବା ବାଘଛାଲକୁ ଦେଖାଇ କହିଲେ, ଏହି ବାଘ କେବଳ ଜଙ୍ଗଲର ଏକ ପଶୁ ନୁହେଁ, ଏହା ମଣିଷ ଭିତରେ ଲୁଚି ରହିଥିବା କାମ, କ୍ରୋଧ, ଲୋଭ ଏବଂ ଅହଙ୍କାରର ପ୍ରତୀକ। ଯିଏ ଏହି ଶତ୍ରୁମାନଙ୍କୁ ଜୟ କରିପାରେ, ସେହି ପ୍ରକୃତ ଯୋଗୀ। ଏହି ଦିବ୍ୟ ଉପଦେଶ ଶୁଣି ସମସ୍ତ ଋଷିଙ୍କ ମନରୁ ଅଜ୍ଞାନର ଅନ୍ଧକାର ଦୂର ହୋଇଗଲା। ସେମାନେ ଭଗବାନ ଶିବଙ୍କ ଶରଣରେ ରହି ଭକ୍ତି ଓ ନମ୍ରତାର ସହିତ ଜୀବନ ବିତାଇବାକୁ ସଂକଳ୍ପ କଲେ। ସେହି ଦିନଠାରୁ ଦଣ୍ଡକାରଣ୍ୟର ସେହି ପବିତ୍ର ସ୍ଥାନ ଶିବଭକ୍ତମାନଙ୍କ ପାଇଁ ଏକ ମହାତୀର୍ଥ ହୋଇଗଲା। ଅନେକ ସାଧୁ, ଋଷି ଏବଂ ଭକ୍ତମାନେ ସେଠାକୁ ଆସି ମହାଦେବଙ୍କ ଆରାଧନା କରିବାକୁ ଲାଗିଲେ। ଆଜି ମଧ୍ୟ ଯେତେବେଳେ ଆମେ ଭଗବାନ ଶିବଙ୍କୁ ବାଘଛାଲ ପରିଧାନ କରିଥିବା ଅବସ୍ଥାରେ ଦେଖୁ, ସେତେବେଳେ ଆମକୁ ମନେ ପକାଇବା ଉଚିତ ଯେ ଜୀବନର ସବୁଠାରୁ ବଡ଼ ବିଜୟ ବାହ୍ୟ ଶତ୍ରୁ ଉପରେ ନୁହେଁ, ବରଂ ନିଜ ମନର ଦୋଷ ଉପରେ ବିଜୟ ଲାଭ କରିବା। ଋଷିମାନଙ୍କ ଅହଙ୍କାର ଦୂର ହେବା ପରେ ସେମାନେ ମହାଦେବଙ୍କ ସମ୍ମୁଖରେ ହାତଯୋଡ଼ି ଠିଆ ହେଲେ। ସେମାନଙ୍କ ମଧ୍ୟରୁ ଜଣେ ବୃଦ୍ଧ ମୁନି ବିନମ୍ର ସ୍ୱରରେ ପଚାରିଲେ, ହେ ମହାଦେବ, ଆପଣ ବାଘର ଚର୍ମ ପରିଧାନ କରନ୍ତି, ଗଳାରେ ସର୍ପ ଧାରଣ କରନ୍ତି ଏବଂ ଶରୀରରେ ଭସ୍ମ ଲଗାନ୍ତି। ଏହା ପଛରେ କେଉଁ ରହସ୍ୟ ରହିଛି? ଭଗବାନ ଶିବ ମୃଦୁ ହସି କହିଲେ, ହେ ମୁନିଗଣ, ଏହି ସମଗ୍ର ସଂସାର ପରିବର୍ତ୍ତନଶୀଳ। ଆଜି ଯିଏ ରାଜା, କାଲି ଏକ ସାଧାରଣ ମଣିଷ ହୋଇପାରେ। ଆଜି ଯାହା ଶରୀର ସୁନ୍ଦର ଓ ଶକ୍ତିଶାଳୀ, ଏକ ଦିନ ସେହି ଶରୀର ମାଟିରେ ମିଶିଯିବ। ତେଣୁ ଅହଙ୍କାର କରିବାର କୌଣସି କାରଣ ନାହିଁ। ମହାଦେବ ଆହୁରି କହିଲେ, ବାଘଛାଲ ମୋତେ ସ୍ମରଣ କରାଏ ଯେ ମଣିଷ ଭିତରେ ଥିବା ପଶୁ ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଗଳାରେ ଥିବା ସର୍ପ ସମୟର ପ୍ରତୀକ। ସମୟ ସବୁବେଳେ ଗତିଶୀଳ, ସେ କାହା ପାଇଁ ଅପେକ୍ଷା କରେ ନାହିଁ। ଆଉ ଏହି ଭସ୍ମ ମଣିଷକୁ ସ୍ମରଣ କରାଏ ଯେ ଦିନେ ନା ଦିନେ ସମସ୍ତଙ୍କୁ ଏହି ଶରୀର ଛାଡ଼ି ଯିବାକୁ ପଡ଼ିବ। ଏହି ଉପଦେଶ ଶୁଣି ଋଷିମାନେ ଭାବବିହ୍ୱଳ ହୋଇଗଲେ। ସେମାନେ ଅନୁଭବ କଲେ ଯେ ମହାଦେବ କେବଳ ସଂସାରର ଦେବତା ନୁହନ୍ତି, ସେ ସମଗ୍ର ସୃଷ୍ଟିର ଗୁରୁ ଏବଂ ଜ୍ଞାନର ଅସୀମ ସାଗର। ସେହି ସମୟରେ ଆକାଶରୁ ଦେବର୍ଷି ନାରଦ ପ୍ରକଟ ହେଲେ। ହାତରେ ବୀଣା ଧରି ସେ ମହାଦେବଙ୍କ ସ୍ତୁତି କରି କହିଲେ, ହେ ମହାଦେବ, ଆପଣଙ୍କ ମହିମା ଅପାର। ଆପଣ ଅଜ୍ଞାନର ଅନ୍ଧକାରକୁ ଦୂର କରି ସମସ୍ତଙ୍କୁ ଜ୍ଞାନର ଆଲୋକ ପ୍ରଦାନ କରନ୍ତି। ମହାଦେବଙ୍କ ମୁଖମଣ୍ଡଳରେ ମୃଦୁ ହସ ଫୁଟି ଉଠିଲା। ତାଙ୍କ ଜଟାରୁ ପ୍ରବାହିତ ଗଙ୍ଗାର କଳକଳ ଧ୍ୱନି ଏବଂ ଡମରୁ ନାଦରେ ସମଗ୍ର ବନ ପବିତ୍ର ହୋଇଉଠିଲା। ଦେବତାମାନେ ହର ହର ମହାଦେବ ଧ୍ୱନିରେ ଆକାଶକୁ କମ୍ପିତ କରିଦେଲେ। ଦେବର୍ଷି ନାରଦ ଭଗବାନ ଶିବଙ୍କ ଚରଣରେ ପ୍ରଣାମ କରି ବିନମ୍ର ସ୍ୱରରେ ପଚାରିଲେ, ହେ ଦେବାଧିଦେବ, ଆପଣ ସମସ୍ତ ବ୍ରହ୍ମାଣ୍ଡର ସ୍ୱାମୀ। ସୁବର୍ଣ୍ଣର ପ୍ରାସାଦ, ରତ୍ନଭଣ୍ଡାର, ଐଶ୍ୱର୍ଯ୍ୟ ଆପଣଙ୍କ ପାଇଁ ଅତି ସାମାନ୍ୟ। ତଥାପି ଆପଣ କାହିଁକି ହିମାଳୟର କୈଳାସ ପର୍ବତରେ ନିବାସ କରନ୍ତି? କାହିଁକି ରାଜମହଲରେ ନୁହେଁ? ମହାଦେବ ମୃଦୁ ହସି କହିଲେ, ହେ ନାରଦ, ମଣିଷର ସୁଖ ଧନ, ଐଶ୍ୱର୍ଯ୍ୟ କିମ୍ବା ମହଲରେ ନୁହେଁ। ପ୍ରକୃତ ସୁଖ ସନ୍ତୋଷ, ଶାନ୍ତିରେ ରହିଛି। ଯାହାର ମନରେ ସନ୍ତୋଷ ଅଛି, ସେ ଯେକୌଣସି ସ୍ଥାନରେ ଆନନ୍ଦରେ ରହିପାରେ। ଏହି କଥା ଶୁଣି ନାରଦ ମୁନି ଭାବବିହ୍ୱଳ ହୋଇଗଲେ। ସେ ଜାଣିବାକୁ ଚାହିଁଲେ ଯେ ହେ ପ୍ରଭୁ, ସନ୍ତୋଷ ଓ ବୈରାଗ୍ୟ ଏହି ମହଲ ମଣିଷ କିପରି ପାଇପାରିବ? ମହାଦେବ କହିଲେ, ମଣିଷ ଯେତେବେଳେ ନିଜର ଇଚ୍ଛାକୁ ନିୟନ୍ତ୍ରଣ କରିବା ଶିଖେ, ସେତେବେଳେ ତାର ମନରେ ସନ୍ତୋଷ ଜନ୍ମ ନିଏ। ଯିଏ ନିଜର କାମ, କ୍ରୋଧ, ଲୋଭ ଓ ମୋହକୁ ଜୟ କରିଥାଏ, ସେ ହିଁ ପ୍ରକୃତ ଧନୀ। ମୋର ବାଘଛାଲ ସେହି ବିଜୟର ପ୍ରତୀକ। ଏହି ସମୟରେ ମାତା ପାର୍ବତୀ ମଧ୍ୟ ସେଠାରେ ଉପସ୍ଥିତ ହେଲେ। ସେ ମୃଦୁ ହସି କହିଲେ, ସ୍ୱାମୀ, ଆପଣଙ୍କ କରୁଣାର ସୀମା ନାହିଁ। ଆପଣ ସମସ୍ତଙ୍କୁ ଜ୍ଞାନର ପଥ ଦେଖାନ୍ତି। ତାପରେ ମହାଦେବ ଡମରୁ ବଜାଇଲେ। ଡମରୁର ପବିତ୍ର ନାଦରେ ସମଗ୍ର ଦଣ୍ଡକାରଣ୍ୟ ମୁଖରିତ ହୋଇଉଠିଲା। ଦେବତାମାନେ ପୁଷ୍ପବର୍ଷା କଲେ ଏବଂ ଋଷିମାନେ ଓମ୍ ନମଃ ଶିବାୟ ଜପ କରିବାକୁ ଲାଗିଲେ। ସେହି ଦିନଠାରୁ ଋଷିମାନେ ନିଜର ଅହଙ୍କାର ତ୍ୟାଗ କରି ଭକ୍ତି ଓ ନମ୍ରତାର ପଥରେ ଚାଲିବାକୁ ଲାଗିଲେ। ଆଉ ଭଗବାନ ଶିବଙ୍କ ବାଘଛାଲ ପରିଧାନ କରିଥିବା ଦିବ୍ୟ ରୂପ ଯୁଗ ଯୁଗ ଧରି ଭକ୍ତମାନଙ୍କୁ ଏହି ଶିକ୍ଷା ଦେଇ ଆସୁଛି ଯେ ପ୍ରକୃତ ବିଜୟ ବାହ୍ୟ ଶତ୍ରୁ ଉପରେ ନୁହେଁ, ନିଜ ମନର ଅହଙ୍କାର ଉପରେ ହୋଇଥାଏ। ସେଥିପାଇଁ ଆଜି ମଧ୍ୟ ଭକ୍ତମାନେ ଭଗବାନ ଶିବଙ୍କ ବାଘଛାଲ ପରିଧାନ କରିଥିବା ରୂପକୁ ଦେଖି ଏହି ଶିକ୍ଷା ପାଆନ୍ତି ଯେ ଜୀବନରେ ଯେତେ ଶକ୍ତି, ଜ୍ଞାନ କିମ୍ବା ସମ୍ପଦ ମିଳୁ, କେବେ ମଧ୍ୟ ଅହଙ୍କାର କରିବା ଉଚିତ ନୁହେଁ। ନମ୍ରତା, ଭକ୍ତି ଓ ଆତ୍ମସଂଯମ ହିଁ ପ୍ରକୃତ ଶିବତ୍ୱର ପଥ। ଓମ୍ ନମଃ ଶିବାୟ।